ବାଲେଶ୍ୱର ଜିଲ୍ଲାର ନୂତନ ନିର୍ମାତା ଅଗ୍ନି ଏମଏଲଏ ସ୍ବର୍ଗତ ଗୋପନାରାୟଣ ଦାସ ଙ୍କର ନିଜ ଘର ଗୋପାଳ ଗାଁ ଠାରେ ଗତକାଲି 24 ତାରିଖ ଶନିବାର ସନ୍ଧ୍ୟାରେ ଏକାଦଶାହ ଏବଂ ଶୋକ ସଭା ପାଳିତ ହୋଇଯାଇଛି। ଦଳମତ ନିର୍ବିଶେଷରେ ଗୋପବାବୁଙ୍କୁ ଭଲ ପାଉଥିବା ନେତା, କର୍ମୀ, ଶୁଭେଚ୍ଛୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗୁଣଗାନ କରିଥିଲେ। ଗୋପବାବୁଙ୍କ ସମୟରେ ବାଲେଶ୍ୱରଠାରେ ବିର୍ଲା ଟାୟାର, ଏଲପିଜି, ଇମାମି ଇସ୍ପାତ, ଜିଏମବି ସିରାମିକ୍ସ ଭଳି ଅନେକ କଳକାରଖାନା ଗଢ଼ି ଉଠିଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ବ୍ରିଜ ମଧ୍ୟ ତାଙ୍କରି ସମୟରେ ନିର୍ମିତ ହୋଇଥିଲା। ସେ ଥିଲେ ବାଲେଶ୍ୱରର ବିକାଶ ପୁରୁଷ ବୋଲି ଏକାଦଶାହ ପାଳନ ଉତ୍ସବର ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ବାଲେଶ୍ୱରର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାମଲ, ସ୍ୱରୂପ ଦାସ, ସୁଦର୍ଶନ ଜେନା, ଅନନ୍ତ ସେଠୀ, ରଘୁନାଥ ମହାନ୍ତି, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁବାସିନ ଜେନା, ପ୍ରଦୀପ୍ତ ପଣ୍ଟ୍ରା, ନିତ୍ୟାନନ୍ଦ ମିଶ୍ର, ନବଚୈତି ପଟ୍ଟନାୟକ, ସୁରେନ୍ଦ୍ର ପ୍ରମାଣିକ, ଜୀବନ ପ୍ରଦୀପ ଦାସ, ସଞ୍ଜୀବ ଗିରି, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଅଂଶଗ୍ରହଣ କରି ଗୁଣଗାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।